ପିଆଜ ମୁଁ କେମିତି କରେ ମୋ ପ୍ରୋସେସ୍, ବହୁତ ପ୍ରକାର ଚାଉମିନ ଅଛି, ଭେଜ୍ ନନ୍ ଭେଜ୍ ବହୁତ ପ୍ରକାର ଅଛି, ମୁଁ କେମିତି କରେ। ଆଉ ଟିକେ ଲୁଣ ପକେଇ ଦେଇଥିଲି, ମୁଁ ତେଲରେ ପକେଇ ଦେଇଥିଲି, କାରଣ ପିଆଜଟା ଜଲ୍ଦି ମାନେ ଇଏ ହେଇଯିବ, ଫ୍ରାଏ ହେଇଯିବ, ସେଥିପାଇଁ ମୁଁ ଟିକେ ଲୁଣ ପକେଇ ଦେଇଥିଲି। କ୍ୟାପ୍ସିକମ୍ ନଥିଲା, ଆଉ ମୋ ଭଣଜା ଭାଣିଜୀ କହିଲେ ନାଇଁ ଚାଉମିନ ଖାଇବୁ, ମୁଁ ଚାଉମିନ ବୋଲି କ'ଣ କରିଦେଉଛି। ଜଲ୍ଦି ପୁରା ମାନେ ଫ୍ରାଏ ହେଇଯିବ, କାରଣ ଲୁଣ ଟିକେ ତେଲରେ ମାରିଦେଲେ, ସ୍ଲାଇଟ୍ ଲୁଣ ଦେବେ, ଆଉ ପକେଇବେନି, ଯାହା ଦେବେ ଏକାଥରେ ଦେଇଦେବେ। ଏଥିରେ ପକଉ ପକଉ ଦେଖନ୍ତୁ କେମିତି ହେଇଗଲା। ଟମାଟୋ ଅଛି, ଝୁଡ଼ଙ୍ଗ ଆଉ ଆଳୁ ଟିକେ ପଡ଼ିଛି, ଛୁଆ ଟିକେ ଆଳୁ ଭଲ ପାଆନ୍ତି, ଗାଜର, ଲେମ୍ବୁ ଆଉ ଟିକେ ଅଦା ରସୁଣ ଛେଚା, ଏତିକି। ଆଉ ଦେଖନ୍ତୁ ମୁଁ କେମିତି କରେ ମାନେ ଚାଉମିନ, ସେଇଟା ଦେଖାଉଛି। ସାଙ୍ଗେ ସାଙ୍ଗେ ଟିକେ ଲୁଣ ପକେଇଦେଲେ ସାଙ୍ଗମାନେ, ଯୋଉ ତେଲରେ ସାଙ୍ଗେ ସାଙ୍ଗେ ମାନେ ଫ୍ରାଏ ହେଇଯିବ ପିଆଜଟା, ବେଶୀ ଟାଇମ୍ ନେବନି। ତ ଏମିତି ଆଉ ସବୁ ପକେଇଲା ବେଳେ ଆପଣ ଭିଡ଼ିଓରେ ଦେଖନ୍ତୁ। ଟମାଟୋ ଛେଚା ରଖିଥିଲି, ତ ତାକୁ ପକେଇଦେବା। ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ଦେବା, ଜଷ୍ଟ ଟିକେ। ଚାଉମିନଟା ମାନେ ହ୍ୱାଇଟ୍ ରହିଲେ ଭଲ ଲାଗେ, ଜଷ୍ଟ ଟିକେ, ଯେମିତି ଆମର ମାନେ ବିନା ହଳଦୀରେ ହୁଏ ନା, ଟିକେ ହଳଦୀ ଜଷ୍ଟ ସ୍ଲାଇଟ୍ ସ୍ଲାଇଟ୍, ବହୁତ କମ୍ ନା ମାତ୍ର ଟିକେ ଦିଆହବ। ତ ଏଇଟା ମାନେ ଅପସନାଲ୍, ଯିଏ ଦେଇପାରିବ ତ ନ ଦେଇପାରିବ, ସେମିତି କିଛି ନାହିଁ। ଯେହେତୁ ଆମର ଅରୁଆ ଦିଆ ହୁଏ ନା, ଆମେ ଜଷ୍ଟ ଟିକେ ପକେଇଦେଲୁ। ହଉ, ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣ ପଡ଼ିଛି, ପକେଇବା ଟିକେ ଚିଲି, କାରଣ ଛୁଆ ଆମର ଜମା ବି ରାଗ ଖାଆନ୍ତିନି, ଖାସ୍ ମୋ ଭାଣିଜୀ ଟୋଟାଲ୍ ବି ରାଗ ଖାଆନ୍ତି, ସେ ଟୋଟାଲ୍ ଖାଇପାରିବେନି, ଅଶାନ୍ତି ହେବେ। ତ ଟିକେ ଚିକେନ୍ ପାଉଡ଼ର, ତ ଟିକେ ଗରମ ମସଲା, ଏଇଟା ଟିକେ ଅଳ୍ପ ଚିକେନ୍ ମସଲା ଟିକେ, ସୋୟାବିନ୍ ବି କହିଥିଲେ, ସୋୟାବିନ୍ ବି ତା ଦେହରେ ପଡ଼ିବ। ଟିକେ ଟିକେ ତୀଖା ବାଲା ରହିବ, ଆଉ ଟିକେ ମାନେ ଗ୍ରେଭି ଟାଇପ୍ର ରହିବ, କାରଣ ଯେହେତୁ ଅଦା ରସୁଣ ଛେଚା ଦିଆହେଉଛି, ପିଆଜ ପଡ଼ୁଛି, ଟମାଟୋ ପଡ଼ୁଛି, ତ ନିହାତି ଟିକେ ରହିବ, ଭଲ ଲାଗେ। ଥରେ ଟ୍ରାଏ କରନ୍ତୁ, କ'ଣ ଲାଗୁଛି ମୋତେ କମେଣ୍ଟ କରିକି କହିବେ। ମୋତେ ତ ଏଇଟା ହିଁ ଭଲ ଲାଗେ, ଏଇ ଚାଉମିନ ଭେଜ୍ ଉପରେ। ନନ୍ ଭେଜ୍ ତ ତମେ ଯାହା ପକେଇ ପାରିବ, ଅଣ୍ଡା ପକାଅ, ଚିକେନ୍ ପକାଅ, ତ ଯାହା ପକେଇ ପାରିବ। ଏଇଟା ତ ମୋ ଘରର ଟାଇଲ୍ ଯେମିତି, ମୋ ନଣନ୍ଦର ଷ୍ଟାଇଲ୍ ସେମିତି, ତାର ବି ଏମିତି ରେଡ୍, ମୋର ବି ଏମିତି ରେଡ୍। ଭାବୁଥିବ ଏଇଟା ମୋ ଘର, ନା, ଏଇଟା ମୋ ନଣନ୍ଦଙ୍କ ଘର। ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋୟାବିନ୍ ପଡ଼ିଲା, ସବୁ ଭେଜିଟେବୁଲ୍ କ'ଣ କ'ଣ ଅଛି ପକେଇ ଦେଉଛି। ସେଇଥିରୁ ପାଣି ଲିକେଜ୍ ହେବ, ତ ତେଲ ବି ଟିକେ ଅଧିକା ଦିଆହେଇଛି ସିଝିବା ପାଇଁ। ଲେମ୍ବୁ ଚିପୁଡ଼ା ହେଇଯାଇଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ସିଝିଯିବ। ଚାଉମିନଟା ଯାଉଛି ଟିକେ ଇଏ କରିବି, ପାଣିରେ ଗରମ କରି ପକେଇବି, ଇଏ ହେଲା ପରେ ଚାଉମିନ ଥଣ୍ଡା ହେଇଯାଇଥିବ ଆରାମସେ। ତ ଆକୁ ଘୋରେଇ ଦେଲେ ହେଇଯିବ। ଘୋରେଇ ହଁ, ସବୁ ପକେଇଲି, ଚିକେନ ମସଲା ପକେଇଲି, ଗରମ ମସଲା ପକେଇଲି, ଅଳ୍ପ ଟିକେ ରାଗ ଖାଇବାକୁ ପକେଇଲି ଚିଲି ପାଉଡର ଆଉ ଲୁଣ, ଲେମ୍ବୁ, ଲୁଣ ତ ଦେଇଥିଲି।
ଚାଉମିନ ପାଇଁ ମସଲା ପକେଇଛ? ସବୁ ପକେଇଛ? କଣ କଣ ପକେଇଛ?
ଆଉ କଣ ପକେଇବ? ବେଶୀ ଭଲ ଲାଗିବନି।
ନା, ବେଶୀ ଭଲ ଲାଗିବନି।
ଚାଟ୍ ମସଲା ପକେଇବ? ମୁଁ ଗରମ ମସଲା ସଫିସିଏଣ୍ଟ ଦେଇଦେଇଛି, ଚାଉମିନଟା ଭଲ ଲାଗିବ। ଦେଖନ୍ତୁ, ଏଇଟା ଏମିତି ଭାଜିଲା ଟାଇପ୍ର ହେଇଗଲାଣି। ମୁଁ ଏକାଥରେ ଆ ଦେହରେ ସସ୍ ଦେଇଦିଏ ସବୁ, ଯାହା ସସ୍ ମାନେ soya sauce, chilli sauce, tomato sauce ଏକାଥରେ ଫେଣ୍ଟିକି ଢାଳି ଦେଇଦିଏ, ପାଣି ଦେଇଦିଏ, କାହିଁକିନା ଆ ଦେହରେ ହିଁ ଏଗୁଡ଼ା ଆବଜର୍ଭ କରିବା ଦରକାର, ମାନେ ମିଶିବା ଦରକାର, ମିଶିଲେ ହିଁ ଟେଷ୍ଟ ଲାଗିବ। ଚାଉମିନ ତ ନର୍ମାଲ ସେମିତି ସେ ଟିକେ ତୀଖା ରହିବ, ଏଗୁଡ଼ା ରହିବା ଦରକାର। ଇଏ ତାର ଆରାମସେ ସବୁ ମାନେ ଆବଜର୍ଭ କରି ନେଇଯାଇଥିବ, ପାଣି ନେଇଯାଇଥିବ ସବୁ, ଇଏ ପୁରା ଖଟା ମିଠା ରାଗ ସବୁ କିଛି ହେଇଯାଇଥିବ। ତାକୁ ହାଇ ଦେଇ ଦେଇକି ଯେଉଁ ଚୁଲାର ଫ୍ଲେମ୍ଟା ଟିକେ ହାଇ ଦେଇଦେବା ଗ୍ୟାସ୍ର, ବେଶୀ ସିଝିବାକୁ ଦେବାନି, କିନ୍ତୁ ଏଗୁଡ଼ା ସାଙ୍ଗରେ ମିଶିବା ଦରକାର। ବାସ୍, ଚାଉମିନ ଆଣିଲ, ପକେଇଲ, ଘାଣ୍ଟିଲ, ଖାଇଲ। ଟିକେ ଅଛି, ଟିକେ କଡ଼େଇରେ ପାଣି ଦେଇଦେବା। ମୋତେ ଏମିତି ଭଲ ଲାଗେ। ତ ଆଉ ଗୋଟେ ପ୍ରକାରର ମୁଁ ଆପଣଙ୍କୁ ଦେଖେଇବି। ପୁରା ଚୁଲାର ଆଞ୍ଚଟା ପୁରା ହାଇ ଦେବେ, ଏଗୁଡ଼ା ଯେମିତି କ୍ରିସ୍ପି ରହିବ। ତାପରେ ଏ ସୋୟାବିନ୍ ଭିତରେ ବି ମାନେ ଏଇ ଯେଉଁ ସବୁ ସସ୍ର ଇଏଟା ଭେଦିଯିବ ଟିକେ ଭଲସେ, ଆଉ ଟାଣି ନେବ ସେ ଯେଉଁ ସସ୍ ଆମେ ଦେଲେ ସବୁ ପ୍ରକାର ସସ୍ଟା। ସାଙ୍ଗମାନେ ଦେଖନ୍ତୁ, ହେଇଗଲା। ଆମ ଚାଉମିନ ପାଣିରେ ପଡ଼ିନି, ଚାଉମିନ ସରିଯାଇଛି, ଆସିନି, ଆମ ନଣନ୍ଦେଇ ମାନେ ଭାଇ ନେଇକି ଆସୁଛନ୍ତି। ତା ଦେହରେ ଚାଉମିନ ପକେଇଦେବେ ଆଉ ବହୁତ ଟେଷ୍ଟି। ଥରେ ଏମିତି କରିକି ମୋ ପ୍ରୋସେସ୍ରେ ଖାଆନ୍ତୁ। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଜାଣିଥିବେ ସୋୟାବିନ୍। ଆଉ ଏମିତି ଆଉ ଚାଉମିନ ପକେଇଲା ଆପଣମାନଙ୍କୁ ଦେଖେଇବି। ଆଉ ଇଏ ବି ହେଇଗଲାଣି, ପୁରା ପତଳା ପତଳା କଟା ହେଇଛି, ହେଇଗଲାଣି। ଖାଲି ଟିକେ ହାଇରେ ଦେଇଦେବି ଗ୍ୟାସ୍ଟା ଏମିତି, ବାସ୍ ଘୋରେଇ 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 ଏପଟ ସେପଟ ରଖିବେ, ଚାଉମିନ ପକେଇବେ, କାଢ଼ିକି ଖାଇବେ। ଆଉ ଦେଖନ୍ତୁ, ମୋ ଭାଣିଜୀ ମାନେ ଦେଖନ୍ତୁ, ମୁଁ ଯୋଉ ବ୍ଲଗ୍ କଲା କହୁଛି, ଦେଖନ୍ତୁ ସାଙ୍ଗମାନେ, ସିଏ ସେଇଗୁଡ଼ା ଦେଖନ୍ତୁ ଦେଖନ୍ତୁ।
ଦେଖନ୍ତୁ।
ଆମ ଚାଉମିନ ଆସିଲା ଫାଇନାଲ। ଆଉ ଆମର ଏଇଠି ସେପଟେ ବସିଛି, ଟିକେ ମୋତେ ନେଇ ଆସ, ସେ ଯୋଉଟା ଇଏ ହବ। ରୋଷେଇ ଶିଖୁଛନ୍ତି। ହଁ, ଧୀରେ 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 ଧୀରେ। ହଁ, ତାକୁ ଥଣ୍ଡା ହେଲେ ପଡ଼ିବ, ନହେଲେ ଭଲ ଲାଗିବନି। ବେଶୀ ସିଝିଗଲା କି? ଭଲସେ ତମେ ତଳ ଗରମ କରିପାରୁନ, ଏଇଗୁଡ଼ା କରିପାରୁନ। ତମେ ସେଟା ନେଇ ଆସ ଯୋଉଟା ଥଣ୍ଡା ହେବ, ତାକୁ କ୍ଲିନ୍ କରିକି ଥଣ୍ଡା ପାଣି ଦେଇଦେଲେ ସେଟା ଠିକ୍ ଆସିଯିବ। ଏଥିରେ ଟିକେ ତେଲ ଦେଲି, ମାନେ ଅଏଲ୍ ଟିକେ ଦିଆହେଇଛି, ଆଉ ଲୁଣ ଟିକେ ଖାଲି ସ୍ୱାଦ ହିସାବରେ ଟିକେ ଦିଆହବ, ଏଥିରେ ଦିଆହେଇଛି ନା।
ଏ ଦେଖନ୍ତୁ, ଚାଉମିନ ପଡ଼ିଗଲା। ଏଇ ପୁରା ଚାଉମିନ ଖିଲା ଖିଲା ହେଇଛି, ଟୋଟାଲ ବି ମାନେ ଲାଗିବାର ନାହିଁ। ଆଉ ଟିକେ ହେଲେ ତ ପଡ଼ିଛି ନା ଭେଜିଟେବୁଲ୍, ତାକୁ ଏପଟ ସେପଟ କରିଦେବା। କିଛି ବି ଦେଖନ୍ତୁ ଲାଗୁନି, ପୁରା ବିରିୟାନୀ ଭଳିଆ ଦେଖାଯାଉଛି। ମୋ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଭାବି କଲ୍ କଲି, ଏଇ କଦଳୀ ମୋ ନଣନ୍ଦର ଦେଖନ୍ତୁ, ଗଛ କଦଳୀ ଆଉ ଯୋଉ ତୋଳି ଭାଇ ଆଣିଛନ୍ତି କାଲି, ସେ ତା ବାପା ସାଇ ବାପା ନେଇକି ଦି ଖଣ୍ଡ, ଏଇଠି ଆହୁରି ଆଣିଛନ୍ତି। ଗଛ ଦୁନିଆ ହେଇଛି, ତୋଳିକି ଆଣିଛନ୍ତି। କେତେ ବଡ଼ କଦଳୀ ଫାର୍ମ ରହିଛି। ପୁରା ଭାଜିଲେ ଭଲ ଲାଗିଲା ସୋରିଷ। ଦେଖନ୍ତୁ ସାଙ୍ଗମାନେ, ଆମ ନଣନ୍ଦ କେମିତି ଫୁଲଟା ତୋଳିକି ଆଣିଛନ୍ତି। ସେ ସବୁଦିନ ଏମିତି ହିଁ ତୋଳିକି ଆଣନ୍ତି ଏମିତି। ଏଇ ପ୍ଲାଷ୍ଟିକ ଘରର ଯୋଉ ଇଏ ଆମର ଏମିତି। ଏଇଠି ମଲ୍ଲି ଫୁଲ ଦେଖନ୍ତୁ, ମଲ୍ଲି ବାରି ଯାକ ତ ବହୁତ ଫୁଲ ତାଙ୍କର। ଏମିତି ତୋଳିକି ସାଇଜ୍ କରିକି ଧୋଇକି ଆଣିକି ରଖିଦିଅନ୍ତି। ବାହାରେ କେତେ ବର୍ଷା ହେଉଛି ଦେଖନ୍ତୁ, ବର୍ଷା। ମୁଁ ହେଇ ଘରଟା ଓଳେଇ ପୋଛିଦେଲି। ଠାକୁର ସବୁ ତାଙ୍କର ଅଛନ୍ତି, ଚନ୍ଦନ ଫନ୍ଦନ ଧୁଆ ହବ। ଯୋଉ ମାନେ ପୋଛା ହେଇସାରିଲା ପରେ ଏଇ ପାଣିରେ ପଡ଼ିଛି ଅଗୁରୁ ଆଉ ଚନ୍ଦନ ଘୋରା ହେଇକି ପାଣିରେ ପଡ଼ିଛି, ପାଣି ଛିଞ୍ଚା ହବ। ପୋଛା ହେଇସାରିଲା ପରେ ଚନ୍ଦନ ସିନ୍ଦୁର ଯେମିତି ନର୍ମାଲ ଦିଆ କଥା, ଫୁଲ ଫୁଲ ସେମିତି ଦିଆହବ। ଆଉ ପୂଜା ସରୁ, ଆପଣମାନଙ୍କୁ ଦେଖାଉଛି ନା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ କ'ଣ ସବୁ କରୁଛି ମୁଁ ଦେଖାଉଛି। ଆଉ ସାଙ୍ଗମାନେ, ସେଇ ଯୋଉ ଚନ୍ଦନ ଅଗୁରୁ ପାଣିଟାକୁ ସବୁ ଠାକୁରଙ୍କୁ ଛିଞ୍ଚି ଦେଲା ପରେ କୋଉଠି କୋଉଠି ତାଙ୍କର ଛିଞ୍ଚା ହେଲା ଦେଖନ୍ତୁ। କ'ଣ କହିଲେ? ନା, ଚଳିବ। ଏଇଠି ଗୋଟେ ବାସ୍ତୁ ଅଛନ୍ତି, ଆଙ୍କ ଉପରେ ହିଁ ଛିଞ୍ଚା ହେଇଛି। ଏଇଠି ଅଛନ୍ତି ତାରିଣୀ, ଇଏ ଅଛନ୍ତି ସାଇବାବା, ଆଙ୍କୁ ହିଁ ଛିଞ୍ଚା ହେଇଛି। ତାଙ୍କର କେତେ କେତେ ଜାଗାରେ ପୂଜା ହୁଏ ଦେଖନ୍ତୁ। ଏଇଟା ଭାଇଙ୍କର ଅଫିସ ରୁମ୍। ଏଠି ଅଛନ୍ତି ସାଇବାବା, ଲାଫିଙ୍ଗ ବୃଦ୍ଧ, ଆଙ୍କୁ ବି ଛିଞ୍ଚା ହେଇଛି, ଆଙ୍କୁ ବି ହେଇ ଛିଞ୍ଚା ହେଇଛି। ଏଇଠି ଗୋଟେ ବାସ୍ତୁ ଅଛନ୍ତି, ତାଙ୍କୁ ବି ଏମିତି। ଆଉ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବାହୁଡା ମଙ୍ଗଳବାର, ଆପଣମାନେ ସବୁ ଜାଣିଥିବେ। ଆଉ ବାହୁଡା ମଗଂଳବାର ତ ଦାଣ୍ଡରେ ପଣା ଦିଆ ହୁଏ। ବାହୁଡା ମଙ୍ଗଳବାର ରଥରେ ଠାକୁର ଥିଲାବେଳେ ଯେଉଁ ମଙ୍ଗଳବାରଟା ପଡ଼େ, ସେ ମଙ୍ଗଳବାରଟା ହୁଏ। ଆମର ତାରିଣୀ ମଙ୍ଗଳବାର ବି କୁହନ୍ତି। ବ୍ରତ ପୂଜା କରି ଛୁଆମାନଙ୍କୁ ଦିଅନ୍ତି। ତ ମୁଁ ଅଛି ନଣନ୍ଦଙ୍କ ଘରେ, ଘରକୁ ଯାଇନି। ଆଉ ଏଇଠି ନଣନ୍ଦ ପୂଜା କରିବେ, ମୁଁ ଏଇଠି ତାଙ୍କ ସହିତ ପୂଜା କରିଦେବି ମିଶିକି, ଆଉ ଟିକେ ପଣା ଦେଇଦେବୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଥଣ୍ଡା ଟିକେ ଅଧିକା ହେଇଯାଇଛି ଆଉ ଦେହଟା ବି ଭଲ ଲାଗୁନି ଏମିତି। ଆଉ କ'ଣ କରିବି, ଗାଧେଇ ପାଧେଇ ମୁଁ ପଳେଇ ଆସିଛି। ନଣନ୍ଦ ଆସିନାହାନ୍ତି। ଆମ ଭାଇ ସବୁ ଫୁଲ ଫୁଲ ତାଙ୍କ ବାରିରୁ ତୋଳି ଆଣିଛନ୍ତି। ମୁଁ ଯାଉଛି ଠାକୁର ଘର ଟିକେ ହେଇ ତାଙ୍କ ଠାକୁର ଘର ଟିକେ ତଳ ପୋଛି ପାଛି ଦେଲି। ଆଉ ଭାଣିଜୀ ତାଙ୍କ ଠାକୁର ଫୁଲ ସବୁ କାଢ଼ି ଦେଇଥିଲେ। ମୁଁ ଯାଉଛି ଟିକେ ଚନ୍ଦନ ଫନ୍ଦନ ସବୁ ରେଡ଼ି କରି ଥାଳି ସଜାଡ଼ି ଦିଏ। ନାନା ଆସିଲେ, ମାନେ ନଣନ୍ଦ ଆସିଲେ, ସିଏ ଯାଇ ପଣାଟା ଦେଇଦେବେ। ଭିଡ଼ିଓଟା ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଯେଉଁ ଭିଡ଼ିଓ ପକେଇବି ନୋଟିଫିକେସନ୍ ପ୍ରଥମେ ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ପ୍ଲିଜ୍ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ। ଆଉ ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିବେ। ଏମିତି ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ଚାଲିଛି। ଆଉ ମୁଁ ଗାଧେଇ ପାଧେଇକି ଆସିକି ଏମିତି ଠାକୁର ଘରଟା ଟିକେ ଇଏ କରିକି ପୋଛାପୋଛି କରିବି। ଥାଳିରେ ସବୁ ଝୁଣା, ଦୀପ ଧୂପ ସବୁ ସଜାଡ଼ି ଦିଏ। ନଣନ୍ଦ ଗାଧେଇକି ଆସିଲେ ପଣା ଦେଇଦେବେ। ସାଙ୍ଗମାନେ, ଥାଳିରେ ହେଇ ଚନ୍ଦନ, ଚନ୍ଦନ ଦେଖାଯାଉଥିବ, ଆଉ ଟିକେ ସିନ୍ଦୁର। ହଁ, ସିନ୍ଦୁର ସଜାଡ଼ିଲେ ଦାଣ୍ଡରେ ପଣା ଦିଆହବ ନା। ଚନ୍ଦନ, ସିନ୍ଦୁର ଆଉ ଟିକେ ଘର ପାଇଁ ମୁଁ ଚନ୍ଦନ ଟିକେ କରିଦିଏ। ଘର ପାଇଁ ବି ଚନ୍ଦନ ମାନେ ଘୋରିଦେଲେ ସିଏ ଝିଅ ଆସିଲେ ତାଙ୍କର ଦେବେ। ଆଉ ଟିକେ ସଜାଡ଼ି ଦେଲେ ଟିକେ ଜଲ୍ଦି ହବ ଦବା ପାଇଁ, ମାନେ ଯୋଉ ଆମର ପଣାଟା ଦବା ପାଇଁ ଜଲ୍ଦି ହବ। ଯାଉଛି, ଭାଇ ଆମ ନଣନ୍ଦ ଯାଇଛନ୍ତି ଦୁବ ବରକୋଳି ପତ୍ର ଆଉ ଆମ୍ବ ଡାଳ ଆଣିବା ପାଇଁ, କଦଳୀ ପତ୍ର। ମୋତେ କହିଛନ୍ତି, ଭାଇ ତମେ ଟିକେ ଘୋରିକି ଚନ୍ଦନ ଫନ୍ଦନ ଦେଇଦିଅ। ଆଉ ମୁଁ ସବୁ ରେଡ଼ି କରିଦେଲେ କ'ଣ ନଣନ୍ଦ ଆସି ଦବା ପାଇଁ ସୁବିଧା ହବ।
ଆଉ କେଉଁ କେଉଁମାନଙ୍କର ମାନେ କରିଛନ୍ତି ଆଜି ତାରିଣୀ, ମାନେ ବାହୁଡା ମଙ୍ଗଳବାର, ମୋତେ କହିବେ କମେଣ୍ଟ କରିକି। ଆଜି ତ ଗେଟେଇ ଯାଉ ହୁଏ, ମାନେ ଭୋଗଟା ହେଉଛି ଗେଟେଇ ଯାଉ। କ'ଣ କେଉଁମାନେ କରିଛନ୍ତି କହିବେ। ଆମର ତ ସମୟ ନାହିଁ। ତାପରେ ଆଉ ଆଜିକାଲି କିଏ କରୁଛି ସବୁ ଛେନା ଗୁଡ଼ କଦଳୀ କି ଖାଲି ଛେନା ଯେଉଁ ସରି କଦଳୀ ଗୁଡ଼ କ୍ଷୀର ପଣା ଦେଇ ଦେଉଛନ୍ତି। ସବୁ ଆସ୍ତେ ଆସ୍ତେ ପରମ୍ପରା ଉଠିଗଲାଣି। ଦେଖନ୍ତୁ ଚନ୍ଦନ ଭାଣିଜୀ ଆସିକି ସବୁ ଫୁଲ ଠାକୁରଙ୍କୁ ଦେଇ ଦେଇଛନ୍ତି, ହେଇ ସଜେଇଛନ୍ତି। ଠାକୁର ପୂଜା କରିବା ତ ତାଙ୍କର ପୁରା 2 ଘଣ୍ଟା ଦରକାର। ଆଉ ଫୁଲ ଆଜି ଆମେ ବହୁତ ରଖିଦେଇଛୁ ପଣା ଦେବା ପାଇଁ, ନହେଲେ ଆହୁରି ଠାକୁର ଭଲସେ ସଜ ହେଇଥାନ୍ତେ। ସବୁ ଭୋଗ ପାଇଁ ରେଡ଼ି ହେଇଗଲାଣି କଦଳୀ। ଆଉ ଏଠି ତାର ତ ଚାରିଆଡ଼େ ସବୁ ଭୋଗ ଦେବା ପାଇଁ ଆଉ ଘରେ ପୂଜା କରିବା ପାଇଁ ସେଇଥିରେ ତାଙ୍କର ବେଶୀ ଟାଇମ୍ ଯାଏ। କ'ଣ କରିବା, ଠାକୁର ଅଛନ୍ତି ଯେହେତୁ। କାଟୁନ କାଟ, ସବୁ କଦଳୀ କାଟ, ସେ ପ୍ଲେଟ୍ ପୁରା ଫୁଲ୍ ହବ। ସବୁ ଭୋଗ ସବୁ ସଜାଡ଼ା ହବ, ଚାରିଆଡ଼େ ଦିଆହବ ସବୁ ଠାକୁରଙ୍କୁ। ଏ ଫୁଲ ଆମେ ବି ଏତକ ଫୁଲ ରଖିଦେଇଛୁ, ଆମର ସବୁ ସଜଡ଼ା ସରିଯାଇଛି ପଣା ଦେବା ପାଇଁ। ଆଉ ପଣା ଦେଲା ବେଳେ ଦେଖେଇବି। ଆଉ ଶ୍ରୀମାଙ୍କ ପାଇଁ ଆଉ ଏଗୁଡ଼ା କ'ଣ କରିବି? ଏଗୁଡ଼ା ଠାକୁର ଫୁଲ
ଏଇ ସବୁ ବାହାରେ ବାହାରେ।
ମାଙ୍କ ପାଇଁ ରହିଲା, ଶ୍ରୀମାଙ୍କ ପାଇଁ। ପ୍ଲେଟ୍ଟା ସେଠି ଥୋଇଦେବି,
ସେଥିରେ ଯୋଉ ଧୂପ ସେ ଯୋଉ ଇଏ ଗୁଡ଼ାକ
କାଠି ନେଇ ଆସିବା ପକେଇଦେବି ଯୋଉଟା ବାଉଁଶ।
ସେଗୁଡ଼ାକ
ହଉ, ମାଙ୍କ ପାଇଁ ସଜାଉଛି ଆଜ୍ଞା। 10ଟା ପାଇଁ ଆସିଗଲା ବର୍ଷା। ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ପକଉଛି, କେତେ ଜୋରେ। ଦେବା ପାଇଁ ଆସିଲୁ, ଯାଉଛୁ ଭୋଗ ଦେବୁ। ହେଲା, ଏଇ ପତ୍ରଟା ଇଆଡ଼ୁ ଠାକୁରଙ୍କ ଆଡ଼ୁ ମୁଣ୍ଡି ଆସନ୍ତୁ। ପଚିବି ଟିକେ, ପଚିବି ଟିକେ ପୁରା ଇଏ କରିକି ବନ୍ଦ କରିଦିଅ, ବନ୍ଦ କରିଦିଅ। ଫୁଲ ଫୁଲ ଚାରିପଟ ଦେଲ ଲଗେଇ ଦେଇଛି, ଥାଳି କରି ରଖିଦିଅ। ତାକୁ ଛତା ଆଣିଲ ନା?
ନା। ମିଶିକି ଟିକେ ଆଣିଛୁ ସବୁ ପୂର୍ବ ଦିଗ ଅନେକ ପୂଜା କରାଯିବ।
ମିଶିକି
ପୂର୍ବ ଦିଗଟା ଏଇଟା ଆମର ଏପଟ।
ସିନ୍ଦୁର ସବୁ ଭାଗ।
କଦଳୀ ଚୋପା କୁଆଡ଼େ ଫୋପାଡ଼ିଲେ?
କିଛି ନା, ମାଙ୍କ ଫୁଲ ଭିତରେ ଦଉନ ରହିଲା।
ସେ ଗୋବରରେ
ହଁ, ରୁହ, ଫୁଲ ଯୋଉ ମଞ୍ଚି ମଞ୍ଚି ଫୁଲ ହେଇଛି।
ଉପର କୋଉଠି ରହିଲା? ଆଚ୍ଛା।
ନା, ସେ ଜଳିଯିବ, ପୋଡ଼ିବ। ଦବାନି ତଳେ। ସରିଗଲା ବାଟ ମଙ୍ଗଳା ପୂଜା, ବାହୁଡା ମଙ୍ଗଳାର ଯୋଉ ଏଇ କର୍ପୂର ଯାଉଛି। ଅରୁଆ ଭାତ, ଡାଲମା, ଭଜା, ଜହ୍ନି ଆଳୁ ଭଜା, ଆଳୁ ବଘରା, ଘିଅ ପଡୁଛି, ଘିଅ।
ଭୂତ ଲାଗିଛି, ଶାଶୁ ମା ଝାଡୁଛନ୍ତି। ଝାଡ଼ିଲେ କଣ ଯୋଉ କମିଯିବ, କିନ୍ତୁ ମୋ ପେଟଟା ଖାଲି ପୁରା ଗୋଲସୁମ ଲାଗୁଛି।
ପେଟଟା କଣ ଗରମ ହେଇଯାଇଛି।
ଗରମ ମାନେ 2-3 ଦିନ ବୁଲାବୁଲି ହେଲା, ପେଟ ପୁରା
ହଁ, ଖାଇବା ପିଇବା ଠିକ ନାହିଁ।
ପେଟଟା ଯାହା ଖାଇଲେ ହଜମ ହଉନି।
ହଁ, ଗରମ କଣ ଖାଉନୁ?
କାଗଜ ଲେମ୍ବୁ କଣ, ଯାହା ଖାଇଲେ ହଜମ ହଉନି।
ଔଷଧ ଖାଇବୁ।
ଔଷଧ ଦେଖିବା ଖାଇବା। ମତେ ପେଟଟା ମାନେ ଯାହା ଖାଇଲେ ବାନ୍ତି ଲାଗୁଛି। ଶାଶୁ ମା ଅଛନ୍ତି, ଦୁଷ୍ଟିଆ ହେଇଛି, ଝାଡୁଛନ୍ତି, ଛାଡୁଛନ୍ତି।